ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ରୀତିମତ ସୋସିଆଲ ମିଡିଆରେ ଏକ ଖବର ଯାହା ବହୁତ ମାତ୍ରାରେ ସାମ୍ନାକୁ ଆସିଛି ବାଂଲାଦେଶକୁ ନେଇ। ଯଦି ଆମେ ଖବରକୁ ଦେଖିବା, ତାହେଲେ ବହୁ ସମୟରେ ବାଂଲାଦେଶର ଆଭ୍ୟନ୍ତରୀଣ ରାଜନୀତି ଏବଂ କୂଟନୀତି ଉପରେ ନିଘା ରଖୁଥିବା ସାଲାଉଦ୍ଦିନ ସୋହେବ ଯେଉଁଭଳି ଭାବରେ ସାମାଜିକ ଗଣମାଧ୍ୟମରେ, ସେ ଜଣେ ପତ୍ରକାର, ବାଂଲାଦେଶର ବର୍ତ୍ତମାନ ପରିସ୍ଥିତି ନେଇ ସେ ଯେଉଁ ରିପୋର୍ଟର ଖୁଲାସା କରିଛନ୍ତି, ଏଥିରେ କୁହାଯାଉଛି କି ଖୁବ୍ ଶୀଘ୍ର ଆଭ୍ୟନ୍ତରୀଣ ସରକାରର ମୁଖ୍ୟ ଡକ୍ଟର ମହମ୍ମଦ ୟୁନୁସ୍ ଦେଶ ଛାଡ଼ି ପଳାଇବେ। ବିଲକୁଲ ଯଦି ଖବରକୁ ଦେଖିବେ, ତାହେଲେ କୌଣସି ସ୍ୱାସ୍ଥ୍ୟଗତ ଚେକଅପ୍ର ବାହାନାରେ ବା ମୋଟାମୋଟି ଭାବରେ ବିଦେଶକୁ ବାଂଲାଦେଶ ଛାଡ଼ି ଚାଲିଯିବାର ଏକ ରକମ ଯୋଜନା କରିସାରିଛନ୍ତି ଡକ୍ଟର ମହମ୍ମଦ ୟୁନୁସ୍ ବୋଲି ବୁଝାପଡ଼ୁଛି। ସଂକ୍ଷେପରେ କହିବାକୁ ଗଲେ, ଅଗଷ୍ଟ 5, 2024 ମସିହାରେ ଶେଖ ହସିନା ବାଂଲାଦେଶ ଛାଡ଼ି ଭାରତ ଚାଲି ଆସିଥିଲେ। ଏହାପରେ ଅଚାନକ ଆମେରିକାରୁ ଡକ୍ଟର ମହମ୍ମଦ ୟୁନୁସ୍ ଆସିଲେ। ତ୍ୱରିତ ଗତିରେ ଏକ ଅନ୍ତରୀଣ ସରକାର ଗଠନ କରାଗଲା, ଯାହାର ମୁଖ୍ୟ ହେଲେ ଡକ୍ଟର ମହମ୍ମଦ ୟୁନୁସ୍। ଆସିବା ଦିନଠାରୁ ଲଗାତାର ବାଂଲାଦେଶରେ ଯେଉଁଭଳି ପରିସ୍ଥିତି ଏବେ ସାମ୍ନାକୁ ଆସିଛି, ସମ୍ଭବତଃ ଏହାକୁ ଆଉ ସମ୍ଭାଳିବା ସ୍ଥିତିରେ ଡକ୍ଟର ମହମ୍ମଦ ୟୁନୁସ୍ ନାହାନ୍ତି। ଏହା ପଛରେ ବିଗତ 2-3 ଦିନର ଏକ ଘଟଣାକୁ ଯଦି ଦେଖିବା, ତାହେଲେ ମୋଟାମୋଟି ପ୍ରଥମେ ବାଂଲାଦେଶର ଯିଏ ଆର୍ମି ଚିଫ୍ ବା ସେନା ମୁଖ୍ୟ, ତାଙ୍କର ଏକ ବୟାନକୁ ମଧ୍ୟ ଆଧାର କରାଯାଇପାରେ। ସେନା ମୁଖ୍ୟଙ୍କ ବୟାନ ଅନୁଯାୟୀ, ଭାରତ ଏକ ପଡ଼ୋଶୀ ରାଷ୍ଟ୍ର ଏବଂ ଆମେ ସବୁ ମନ୍ତରେ ଭାରତ ସହ ସହାବସ୍ଥାନ ଦିଗରେ ଗତି କରିବା ଆବଶ୍ୟକ। ଏକଥା ବାଂଲାଦେଶର ସେନା ମୁଖ୍ୟ କହୁଛନ୍ତି। କେତେବେଳେ? ଯେତେବେଳେ ବାଂଲାଦେଶରେ ଲଗାତାର ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି ଏବଂ ଅନ୍ୟପଟରେ ଭାରତ ବିରୋଧୀ ଅନେକ ଗୁଡ଼ିଏ ପଦକ୍ଷେପ ନେବା ପାଇଁ ମହମ୍ମଦ ୟୁନୁସ୍ ସରକାର ପ୍ରୟାସ ଚଳାଇଛନ୍ତି। କେତେବେଳେ ପାକିସ୍ତାନ ସହ ହାତ ମିଳାଉଛନ୍ତି, କେତେବେଳେ ଚାଇନାକୁ ନିମନ୍ତ୍ରଣ କରୁଛନ୍ତି ଆଦି ଇତ୍ୟାଦି ଘଟଣା ଦେଖିବାକୁ ମିଳିଛି। ତେବେ ଏତେଦିନ ପର୍ଯ୍ୟନ୍ତ ଆର୍ମି ମୁଖ୍ୟ ବା ସେନା ମୁଖ୍ୟ ଚୁପ୍ ରହିବାର କାରଣ କ'ଣ ଏବଂ ବର୍ତ୍ତମାନ ଭାରତ ଏକ ପଡ଼ୋଶୀ ରାଷ୍ଟ୍ର, ତାଙ୍କ ସହ ମିଳିମିଶି ରହିବାର ଯେଉଁ ବୟାନ ସେ କାହିଁକି ଦେଉଛନ୍ତି? ଏଭଳି କ୍ଷେତ୍ରରେ ଯଦି ଆମେ ଚିନ୍ତା କରିବା, ତାହେଲେ ବର୍ତ୍ତମାନ ବାଂଲାଦେଶର ଯେଉଁ ଅର୍ଥନୈତିକ ପରିସ୍ଥିତି ଡାବାଡୋଲ ସ୍ଥିତିରେ। କାରଣ ମୋଟାମୋଟି ଭାବରେ ଯେଉଁଭଳି ଭାବରେ ମିଆଁମାରରୁ ଚାଉଳ ଆମଦାନୀ କରି ନିଜର ଖାଦ୍ୟ ସୁରକ୍ଷା ସମସ୍ୟାକୁ ମେଣ୍ଟେଇବା ପାଇଁ ବାଂଲାଦେଶ ପ୍ରୟାସ କରୁଛି, ତାହା ଏବେ ଆରାକାନ ଆର୍ମିଙ୍କ ଦ୍ୱାରା ସମ୍ଭବ ହୋଇପାରୁନାହିଁ। ଭାରତ ଉପରେ ମାତ୍ରାଧିକ ନିର୍ଭରଶୀଳ ବାଂଲାଦେଶ ଭାରତକୁ ବିରୋଧ କରି ଯେଉଁଭଳି ଏବେ ସମସ୍ୟାରେ ପୀଡ଼ିତ ହେବା ଆରମ୍ଭ ହେଲାଣି, ଏହା ଅତ୍ୟଧିକ ବୋଝ ସୃଷ୍ଟି କରିବ ବାଂଲାଦେଶରେ। ଏକଥାକୁ ଡକ୍ଟର ମହମ୍ମଦ ୟୁନୁସ୍ ଲକ୍ଷ୍ୟ କରିସାରିଲେଣି। ଅନ୍ୟପଟରେ ଯେଉଁଭଳି ଭାବରେ ଏଠାରେ ଥିବା କଟ୍ଟରପନ୍ଥୀ ଚିନ୍ତାଧାରା ରଖୁଥିବା ଛାତ୍ରମାନେ ସରକାର ଉପରେ ବିଭିନ୍ନ ସମୟରେ ଚାପ ସୃଷ୍ଟି କରୁଛନ୍ତି, ଏହା ମଧ୍ୟ ମହମ୍ମଦ ୟୁନୁସ୍କୁ ଖଟକିବା ଆରମ୍ଭ କରିଛି। 2025ରେ ଯେକୌଣସି ମୁହୂର୍ତ୍ତରେ ବାଂଲାଦେଶରେ ଯେକୌଣସି ପରିସ୍ଥିତି ଘଟିପାରେ, ସମ୍ଭବତଃ ଏହି ଆଶଙ୍କା ମଧ୍ୟ ଦେଖାଦେଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ସମ୍ବିଧାନ ସଂଶୋଧନ ବା ପରିବର୍ତ୍ତନ। 1972 ମସିହାରେ ବାଂଲାଦେଶର ସମ୍ବିଧାନ ଲେଖାଯାଇଥିଲା ଏବଂ ଏଥିରେ ବ୍ୟାପକ ମାତ୍ରାରେ ନିର୍ବାଚିତ ସରକାର ସହ ବାଂଲାଦେଶରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟ, ବିଭିନ୍ନ ବର୍ଗର ଯେଉଁ ଲୋକମାନେ ରହିଛନ୍ତି, ବିଭିନ୍ନ ଦେଶରୁ ଯାଇ ରହିଛନ୍ତି, ଏମାନଙ୍କୁ ମଧ୍ୟ ଅଧିକାର ରହିଥିଲା। କିନ୍ତୁ ଯାହାକୁ ମହମ୍ମଦ ୟୁନୁସ୍ ସରକାର ପରିବର୍ତ୍ତନ କରିବା ପାଇଁ ଘୋଷଣା କରିଥିଲେ ଏବଂ ତାଙ୍କର ସମୟ ସୀମା ଥିଲା 31 ଡିସେମ୍ବର 2024। କିନ୍ତୁ ଏଯାବତ୍ ସମ୍ବିଧାନରେ କୌଣସି ପରିବର୍ତ୍ତନ ହେଲା ନାହିଁ। ନହେବାର ମଧ୍ୟ ପଛରେ କାରଣ ରହିଛି। କାରଣ ମହମ୍ମଦ ୟୁନୁସ୍ ଠିକ୍ ଜାଣିଛନ୍ତି, ଯଦି ସମ୍ବିଧାନରେ ଗଣତାନ୍ତ୍ରିକ ପଦ୍ଧତିକୁ ପରିବର୍ତ୍ତନ କରିଦିଆଯାଏ, ତାହେଲେ ବାଂଲାଦେଶ ଏକ ରକମ ଏକ ଅଜୀବ ପରିସ୍ଥିତିରେ କଟ୍ଟରପନ୍ଥୀ ଚିନ୍ତାଧାରା ବା ପରିସୀମା ଭିତରକୁ ଚାଲିଯିବ। ତାପର ପରିସ୍ଥିତି ଅତ୍ୟନ୍ତ ଭୟାନକ ହୋଇପାରେ। ତେଣୁ ଏଭଳି ସ୍ଥିତିରେ ବାଂଲାଦେଶ ସମ୍ବିଧାନ ଉପରେ ଛେଡ଼ଛାଡ଼ କରିବା ସମ୍ଭବପର ନୁହଁ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଘୋଷଣା କରାଗଲା କି ଜାନୁଆରୀ 15 ସୁଦ୍ଧା ସମ୍ବିଧାନ ପରିବର୍ତ୍ତନ କରାଯିବ। କିନ୍ତୁ ଏହାକୁ ମଧ୍ୟ ଡକ୍ଟର ୟୁନୁସ୍ ପାରିବେ କି, ଏଭଳି ଏକ ପ୍ରଶ୍ନ ଆସିଛି। କାରଣ ସବୁରି ମୂଳରେ ରହିଛି, ଜାନୁଆରୀ 20 ପରେ ପରେ ଶପଥ ନେଇ ଡୋନାଲ୍ଡ ଟ୍ରମ୍ପ ହେବେ ପରବର୍ତ୍ତୀ ରାଷ୍ଟ୍ରପତି। ବହୁବାର ଡୋନାଲ୍ଡ ଟ୍ରମ୍ପ ବାଂଲାଦେଶକୁ ନେଇ ଚିନ୍ତିତ ହୋଇଥିବା କଥା ପ୍ରକାଶ କରିଛନ୍ତି। ଏଠାରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେବା କଥା କହିଛନ୍ତି। ତ ମୋଟାମୋଟି ଆମେରିକାର ଏବେ ପୁରା ନଜର ବାଂଲାଦେଶ ଉପରେ ରହିଥିବା ବେଳେ ୟୁନୁସ୍ଙ୍କର କାର୍ଯ୍ୟକଳାପକୁ ଟ୍ରମ୍ପ ସମର୍ଥନ କରିବେ ନାହିଁ, ଏକଥା ତ ଜଣାପଡ଼ିଛି, ଯାହା ମହମ୍ମଦ ୟୁନୁସ୍କୁ ମଧ୍ୟ ଅକଳରେ ପକାଇପାରେ ବା ଏକ ବିପଜ୍ଜନକ ସ୍ଥିତିରେ ପକାଇପାରେ। ଗୋଟିଏ ପଟରେ ଆର୍ମି ଏକ ଭିନ୍ନ ମତ ପୋଷଣ କରୁଥିବା ବେଳେ ଅନ୍ୟ ପଟରେ ମହମ୍ମଦ ୟୁନୁସ୍ ସରକାର, ବିଭିନ୍ନ ରାଜନୈତିକ ଦଳ ହୁଅନ୍ତୁ ବା କଟ୍ଟରପନ୍ଥୀ ଇସଲାମିକ ଛାତ୍ର ସଂଗଠନ, ଏମାନଙ୍କ ଚାପରେ ଧୀରେ ଧୀରେ ଚାପିତ ହେବା ଦେଖାଦେଇଛି। ଫଳରେ ଏକ ଆଶଙ୍କା ପ୍ରକାଶ ପାଇଛି କି ବାଂଲାଦେଶ ଛାଡ଼ି ମହମ୍ମଦ ୟୁନୁସ୍ ଖୁବ୍ ଶୀଘ୍ର ବିଦେଶ ଚାଲିଯିବେ।
ବୋଲି ଆକଳନ କରାଯାଉଛି। ସେପଟରେ ଆହୁରି ମଧ୍ୟ ଏକ ଜଟିଳ ବ୍ୟାପାର ଆସି ପହଞ୍ଚିଗଲାଣି। ତାହା ହେଉଛି କି ବର୍ତ୍ତମାନ ମିଆଁମାରର ସହ ଯେଉଁ ସହାବସ୍ଥାନ କଥା ସାମ୍ନାକୁ ଆସିଛି, ଏହା ମଧ୍ୟ ବାଂଲାଦେଶ କେତେ ଦୂର ସଫଳ କରିପାରିବ ତାହା ଏକ ବଡ଼ କଥା। କାରଣ ଗୋଟିଏ ପଟରେ ସୀମା ସିଲ୍ କରିଛି ଆରାକାନ ଆର୍ମି, ଯିଏକି ମିଆଁମାର ସରକାରଙ୍କୁ ବିରୋଧ କରୁଛି। ଅନ୍ୟପଟେ ବାଂଲାଦେଶ ମିଆଁମାରର ମିଲିଟାରୀ ସରକାର ସହ କଥାବାର୍ତ୍ତା କରିବା ସ୍ଥିତିରେ ରହିଥିଲେ ମଧ୍ୟ କଥାବାର୍ତ୍ତା କରି କେତେ ସୁଫଳ ପାଇବେ ତାହା ଏକ ବଡ଼ ପ୍ରଶ୍ନବାଚୀ। ପାକିସ୍ତାନ ଆଫଗାନିସ୍ତାନ ବର୍ତ୍ତମାନ ଯୁଦ୍ଧରତ। ଏମିତିରେ ପାକିସ୍ତାନ ପଟରୁ ବାଂଲାଦେଶ କିଛି ରଣନୀତି ପ୍ରସ୍ତୁତ କରିବା ପାଇଁ ଯୋଜନା କରିଥାଏ, ତାହେଲେ ଏହା ମଧ୍ୟ ବର୍ତ୍ତମାନ ସ୍ଥିତିରେ ସମ୍ଭବପର ନୁହଁ। ଏବଂ ସବୁଠାରୁ ବଡ଼ କଥା ହେଲା, ଦେଶ ଚଳାଇବାକୁ ହେଲେ ନାଗରିକମାନଙ୍କର ମୌଳିକ ସୁବିଧା, ଯାହା ବାଂଲାଦେଶ ପରଦେଶ ଉପରେ ନିର୍ଭରଶୀଳ। ଏମିତିରେ ମହମ୍ମଦ ୟୁନୁସ୍ ସମ୍ଭବତଃ ଏକ ଅକଳରେ ବାଂଲାଦେଶକୁ ଛାଡ଼ି ଚାଲିଯିବାର ଯୋଜନା ଯେଉଁ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି, ଏହା ପଛରେ ଅନେକ ଗୁଡ଼ିଏ ଆଭ୍ୟନ୍ତରୀଣ ପରିସ୍ଥିତି ଦାୟୀ ରହିବ ବୋଲି ଏକ ରକମ ଖବରରେ ଆକଳନ କରାଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।